ସନ୍ଧ୍ୟାରେ ଥମିବ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର। ଶେଷ ପର୍ଯ୍ୟାୟ ପାଇଁ ଭଦ୍ରକ ଜିଲ୍ଲାରେ ତିନି ପ୍ରମୁଖ ଦଳର ହେଭିୱେଟ୍ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ଭଦ୍ରକ ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳକୁ ଯାଇ ମାରାଥନ ନିର୍ବାଚନ ପ୍ରଚାର କରିଛନ୍ତି। ସେ ପ୍ରଥମେ ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁରଠାରେ ପହଞ୍ଚି ସେଠାରେ ଆୟୋଜିତ ନିର୍ବାଚନୀ ସଭାରେ ଯୋଗଦେଇ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସଙ୍କ ପାଇଁ ପ୍ରଚାର କରିଥିଲେ। ଭଦ୍ରକ ସଂସଦୀୟ କ୍ଷେତ୍ରର ସବୁ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଣୀତାଲଠାରେ ଦିନ 11:30ରେ ପହଞ୍ଚି ଏକ ବିରାଟ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ସେଭଳି ଧୂସୁରୀଠାରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ବିଜେପିକୁ ଭୋଟ ଦେବେ ଏବଂ ଧାମନଗରବାସୀ ପୁଣି ଥରେ ତାଙ୍କ ଉପରେ ଆଶୀର୍ବାଦ କରିବେ ବୋଲି କହିଥିଲେ ସେ।
ଧାମନଗରବାସୀଙ୍କର ସହଯୋଗକୁ ନେଇ ଦେଇଥିବା କଥା ଉପନିର୍ବାଚନରେ ଯେତିକି ମୁଁ ପାଳନ କରିଛି, ତାହାକୁ ନେଇକି ଯୋଗ୍ୟତା ଆଧାରକୁ ନେଇ ବିଧାନସଭାରେ ମୋର ଉପସ୍ଥାପନକୁ ନେଇ ଧାମନଗର ଲୋକଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ମୋର ପ୍ରୟାସକୁ ନେଇକି ମୁଁ ଏ ନିର୍ବାଚନକୁ ଓହ୍ଲେଇଛି। ଏବଂ ଆଜି ଏ ଶେଷ ସାଧାରଣ ସଭାରେ ଯେଉଁ ବିଶାଳ ଜନସମାଗମ, ଇଏ ବୟାନ କରୁଛି ଯେ ତୃଣମୂଳ ସ୍ତରରେ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଇଲେଣି, ଲୋକ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କଲେଣି। ନିଶ୍ଚୟ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବା ସହିତ ଧାମନଗରରେ ଭାରତୀୟ ଜନତା ପାର୍ଟି ପୁନଶ୍ଚ ବହୁ ବ୍ୟବଧାନରେ ବିଜୟ ଲାଭ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍ଙ୍କୁ, ଚେୟାରମ୍ୟାନ୍ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଆଜି ଆସିକି ନିର୍ବାଚନ ସଭା ଏଠି କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ମୋତେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ କରିଛନ୍ତି। ଏଠି ଯେଉଁ ସମସ୍ୟା ମୋତେ ଏଠି ଯେଉଁ ଅଣାଯାଇଛି ବା ଏଠି ଯେଉଁ ହେଇଛି, ଭଦ୍ରକରେ ଆପଣ ଦେଖିଥିବେ 5 ବର୍ଷ ଯେଉଁ ବିକାଶ କାମ 4000 ଉର୍ଦ୍ଧ୍ୱ କୋଟି ଟଙ୍କା କରାଯାଇଥିଲା। ଏବଂ ମୁଁ ଆଜି ମୋର ମଞ୍ଚରେ ଭାଷଣରେ, ଅଭିଭାଷଣରେ ସେଇ କଥା ଉପସ୍ଥାପନ କରିଥିଲି। ଏବଂ ଭଣ୍ଡାରୀପୋଖରୀବାସୀଙ୍କୁ ବିକାଶକୁ ଷଷ୍ଠ ସ୍ଥାନ ପହଞ୍ଚାଇବା ପାଇଁ, ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ବନ୍ତର ମେଡ଼ିକାଲକୁ CSC କରିବା ପାଇଁ, ବସ୍ ଷ୍ଟାଣ୍ଡ, ତିନି ତିନିଟି ଷ୍ଟାଡ଼ିୟମ୍, ଇଣ୍ଡୋର ଷ୍ଟାଡ଼ିୟମ୍ ବାଗରପଡ଼ାଠାରେ, ଏଠି ଆପଣଙ୍କର ଟିଲୋଠାରେ ଏକ କ୍ରିକେଟ ଷ୍ଟାଡ଼ିୟମ୍, ବନ୍ତଠାରେ ଆଥଲେଟ୍ ଷ୍ଟାଡ଼ିୟମ୍, ବନ୍ତକୁ NAC ଘୋଷଣା କରିବା।
ଆଜ୍ଞାଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଆମେ ବି ମୁଁ ଭୋଟ ଦେଲା ଦିନରୁ ବିଜେଡି ଦେଉଛି, ଦେବି ଆଉ ଦେବି, ଆଗକୁ ବି ଦେବା।
କାହିଁକି ଦେବେ?
ସେ ବହୁତ ଆମ ପାଇଁ କରିଛନ୍ତି।
କଣ କଣ କରୁଛନ୍ତି?
କରିଛନ୍ତି, ଆମ ଏଇ ମିଶନ ଶକ୍ତିର ରଖେଇଛନ୍ତି। ଆଉ ଆମର ଏ ଯେଉଁ ଦେହ ପା ଭଲ ମନ୍ଦ ହେଲେ ସିଏ ବି ସେଥିର ଆମକୁ ବିଜୁ କାର୍ଡ଼ ଦେଇଛନ୍ତି। ଆଉ ଏର ମୁଁ କେତେ କ'ଣ କରିଛନ୍ତି।